ଗଜପତି ଜିଲ୍ଲା ମୋହନା ପୋଲିସ 2 କ୍ୱିଣ୍ଟାଲ 8 କେଜି ଗଞ୍ଜେଇକୁ ଜବତ କରିବା ସହିତ ଚାରି ଜଣ ଆନ୍ତରାଜ୍ୟ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛନ୍ତି। ତେବେ ଗଞ୍ଜେଇର ଗନ୍ତାଘର କୁହାଯାଉଥିବା ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ପୁଲିସ ଯେତେ ପରିମାଣର ଗଞ୍ଜେଇ ଜବତ କରୁଛି, ତାଠାରୁ ଅଧିକ ଗଞ୍ଜେଇ ଚାଷକୁ କାଟି ଜାଳିପୋଡ଼ି ପାଉଁଶ କରୁଛି। ତଥାପି ବି ଗଞ୍ଜେଇ ଚୋରାଚାଲାଣ ଉପରେ ରୋକ ଲାଗିପାରୁନାହିଁ। ସେହି କ୍ରମରେ ମୋହନା ପୋଲିସ ଚନ୍ଦ୍ରଗିରି ଓ ଅନ୍ତରବା ରାସ୍ତା ମଧ୍ୟରେ ପେଟ୍ରୋଲିଂ କରୁଥିବା ସମୟରେ ପୁଲିସ ଜାଲରେ ଧରାପଡ଼ିଛନ୍ତି ଚାରିଜଣ ଆନ୍ତରାଜ୍ୟ ଗଞ୍ଜେଇ ମାଫିଆ। ସେମାନେ ହେଲେ କେରଳ ରାଜ୍ୟ ପାଲକଡ଼ ଜିଲ୍ଲା ପାଲକଡ଼ ଥାନା ଭେନାକର ଗ୍ରାମର ଅନୁପ ଶେଖରନ, ଟାଉନ ସାଉଥ ପୋଲିସ ଥାନା କିଙ୍ଗ୍ରାରପଲ୍ଲୀ ଗ୍ରାମର ଆର୍ ମିଥୁନ କୁମାର, କରାଇକଡ଼ ଗ୍ରାମର ଏସ୍ ରାଜୁ ଏବଂ ମନକଡ଼ ଥାନା କଚୁ ପାରାମ୍ବଲି ଗାଁର ସାଜୁ ଆବ୍ରାହମ। ଏମାନେ ସମସ୍ତେ ଏକ ମହିନ୍ଦ୍ରା କାର ଯୋଗେ ଆସି ବାଲିପଙ୍କ ଗାଁରୁ ଗଞ୍ଜେଇ କିଣିବା ପରେ ଚନ୍ଦ୍ରଗିରି ଅନ୍ତରବା ରାସ୍ତା ମଧ୍ୟରେ ଗୋଟିଏ କଣ୍ଟେନରରେ ଲୋଡ୍ କରି ଚେନ୍ନାଇ ନେବା ପାଇଁ ବ୍ୟବସ୍ଥା କରୁଥିଲେ। ତେବେ ଏହି ସମୟରେ ପୁଲିସ ସେମାନଙ୍କୁ ସନ୍ଦେହ କରି ତଲାସି କରିବାରୁ 2 କ୍ୱିଣ୍ଟାଲ 8 କେଜି ଗଞ୍ଜେଇକୁ ଜବତ କରିଥିଲେ। ଏଥିସହିତ ସେମାନଙ୍କ ନିକଟରୁ ନଗଦ 1,05,000 ଟଙ୍କା, ଛଅଟି ମୋବାଇଲ, ଛଅଟି ଏଟିଏମ୍ କାର୍ଡ ଓ ଦୁଇଟି ୱାକିଟକି ସହିତ ସ୍ଥାନୀୟ ଅଞ୍ଚଳରୁ ଗୋଟିଏ ବାଇକ୍କୁ ମଧ୍ୟ ଜବତ କରିଛନ୍ତି। ଯାହାକୁ ନେଇ ମୋହନା ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗଜପତି ଜିଲ୍ଲା ଅତିରିକ୍ତ ଏସ୍ପି ସୁନୀଲ କୁମାର ମହାନ୍ତି ସବିଶେଷ ସୂଚନା ପ୍ରଦାନ କରିଛନ୍ତି।
ଗତକାଲି ଦିନ ପ୍ରାୟ 1, 1:30 ସମୟରେ ମୋହନା ଥାନାର ସବ୍ ଇନ୍ସପେକ୍ଟରଙ୍କ ନେତୃତ୍ୱରେ, ପି କେ ବେହେରାଙ୍କ ନେତୃତ୍ୱରେ ଆମ ପୋଲିସ ଟିମ୍ ପେଟ୍ରୋଲିଂ କରୁଥିଲା ବେଳେ ରାସ୍ତାରେ ସେମାନେ ନୋଟିସ୍ କଲେ ଯେ ଗୋଟେ ଗାଡ଼ିରୁ ଆଉ ଗୋଟେ ଗାଡ଼ିକିରି କିଛି ବ୍ୟାଗ୍ ଲୋଡ଼ିଂ ଅନଲୋଡ଼ିଂ ହେଉଥିଲା। ତେଣୁ ସନ୍ଦେହ କରିକି ସେଠି ସେମାନେ ରେଡ୍ କଲେ। ରେଡ୍ କରିବା ଭିତରେ ସେ କଣ୍ଟ୍ରାବ୍ୟାଣ୍ଡ ଗଞ୍ଜେଇ ପାଇଲେ, ଯାହାର ଓଜନ ହେଉଛି 208 କେଜି। ତାପରେ ଫର୍ଦର ଇନଭେଷ୍ଟିଗେସନ୍ ବେଳେ ତାଙ୍କଠାରୁ ଛଅଟି ଏଟିଏମ୍, 1,05,000 ଟଙ୍କା ଆଉ ମୋବାଇଲ ଛଅଟା, ୱାକି ଟକି ଦୁଇଟା ତାଙ୍କଠୁ ସିଜ୍ କରାଗଲା।
ସେ ଗଞ୍ଜେଇ କୋଉଠୁ କୋଉଠିକି ଯାଉଥିଲା? କେତେ ଜଣ ଅଭିଯୁକ୍ତ?
ଗଞ୍ଜେଇ ଯାଉଥିଲା ଭାଲିପାଙ୍କ ଭିଲେଜ, ଅଡ଼ବା ଥାନା ଅଣ୍ଡରରେ, ସେଠୁ ଚେନ୍ନାଇ ଯାଉଥିଲା। ସେ ଚାରି ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ସେମାନଙ୍କର ଘର ହେଉଛି କେରଳ, ଯେଉଁଟାକି ଫର୍ଦର ଭେରିଫିକେସନ୍ କରାଯିବ।
କେତେଟା ଗାଡ଼ି ଜବତ?
ଗୋଟେ କଣ୍ଟେନର, ଗୋଟେ four wheeler and one motorcycle.
ମୂଲ୍ୟ ହବ ସାର୍ ଗଞ୍ଜେଇର?
ଗଞ୍ଜେଇର ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା।
ଆଗକୁ ଏ ଅଭିଯାନ କେମିତି ରହିବ ସାର୍?
ଆଗକୁ ପୂର୍ବରୁ ଚାଲିଥିଲା, ଏଇଟା ଚାଲିବ। ଏଠି କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିବ।
ଗଜପତି ଜିଲ୍ଲା ମୋହନାରୁ ହନି ବିଷୟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।